ଯେମିତି ବାହାରି ଦେଇଛି, ଗୋଟିଏ ହାତୀର ମୁଣ୍ଡରୁ ବାହାରିଲା ଗଜମୁଖ।
ଆଜ୍ଞା।
107ଟା ହାତୀ ସିନା ମଲେ, 1007ଟା ହାତୀର ମୂଲ୍ୟ ପାଇଗଲା।
ହେଲା। ବାବା।
ତାରି ଇଚ୍ଛାରେ ଆମେ ସମସ୍ତେ ବୁଢା ବୁଢା ବାପାମାନେ କହନ୍ତି କହିଲା, ଯାହାର ଇଚ୍ଛାରେ ପର୍ବତ ଜଳେ
ଭାସଇ,
ତାର ଆଜ୍ଞାରେ ପର୍ବତ ପାଣି ଭିତରେ ଭାସିବ ଷୋଳ ଭଳି।
ବାବା।
କହିଲେ ଜଗନ୍ନାଥ ଦାସ ଭାଗବତରେ, କହିଲା, ମୁଁ ଜାଣେ ହୁଅଇ, ମୁଁ ଜାଣେ ହୁଅଇ ସଦୟ।
ଜ୍ଞାନ ତାରୁ ଦାରୁ ଦୟା, ଜ୍ଞାନ ତାରୁ ଦାରୁ ଦୟା, ଜ୍ଞାନ ତାରୁ ଦାରୁ ଦୟା।
ସେ ଯାହାକୁ ଦୟା କରିବେ।
ଆଜ୍ଞା।
ମୁକଂ କରୁଥିବା
ଗିରି ଯତ୍କୃତ ପାପ ମହବନ୍ଦେ
ଯତ୍କୃପା ତମହ ବନ୍ଦେ।
ପରମାନନ୍ଦ ହେ ମାଧବ।
ସେ ଯାହାକୁ କୃପା କରିବେ ସେଇ ବିଶ୍ୱରେ ଶ୍ରେଷ୍ଠ ହବ।
ହେ ହେ।
ଆଉ ସେ ଯାହାକୁ କୃପା କରିବେ,
ବାବା, ସଂସାର ଯାଇଛି ସିଏ ଆଉ।
ସଂସାରରେ ବାଡ଼ି ହଉନି।
ନା।
ଲାଭ ମିଳିବନି।
ନା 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 ନା।
ସେ ଗୋଟିଏ ତ supreme power all over the universe, ଜଗତରେ ଜଣେ ବିଶ୍ୱ ସ୍ରଷ୍ଟା ଯଦି ଟିକିଏ ତୋତେ ଦୟା କରିଦେଲା, ଟିକିଏ କରୁଣା କରିଦେଲା, ମୁକଂ କରୋତି ବାଚାଳ, ଗୋଟେ ମୁକ ଖନାଟି ପଣ୍ଡିତ ହେଇଯିବ, ପ୍ରଗଳ୍ଭ ଜ୍ଞାନ ମାର୍ଗରେ ଯିବ।
ବାহ।
ଯଥା କାଳିଦାସ, ପଙ୍ଗୁ ଲଙ୍ଘୟତେ ଗିରି, ଗୋଟେ ପଙ୍ଗୁ ସେ ଗିରି ବୋଲେ ପାହାଡ଼ ଚଢିଯିବ। ଯଥା ତମ କିରଣ ଝିଅ ପିଟି ଉଷା। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଏ ଜଗତରେ ଆନନ୍ଦ ତମେ ପାଇଛ।
ହେ।
ଆନନ୍ଦଟା ଯେତେବେଳେ ଦୀର୍ଘସ୍ଥାୟୀ ହବ,
ଆଜ୍ଞା।
ତତ୍ତ୍ୱ ଆନନ୍ଦଟା ଯେତେବେଳେ ଦୀର୍ଘସ୍ଥାୟୀ ହବ, ସେତେବେଳେ ସେଇଟା ହେଇଯିବ ପରମ ଆନନ୍ଦ।
ହେ ହେ।
ଆମେମାନେ ହୋଟେଲକୁ ଯାଉଛେ, 100 ଟଙ୍କା ଖର୍ଚ୍ଚ କରିକି ଭୋଜି କେତେ ମିଲ୍ ଖାଉଛେ, ଆମେ ଖାଉଛୁ। ସଜ୍ଜନ ବର୍ଗେ, ଆମର ଆନନ୍ଦ ନିର୍ଦ୍ଦିଷ୍ଟ ତତ୍ତ୍ୱ ବା ତଥ୍ୟକୁ ପାଇବା ପାଇଁ ଆମେ ଯେତେବେଳେ ଇଚ୍ଛା କରେ, ସେ ଜିନିଷକୁ ପ୍ରାପ୍ତି ହେଲେ
ହେଲେ ହେଲେ
ତାକୁ ଆମେ କହେ ଆନନ୍ଦ।
ଆନନ୍ଦ, ଆନନ୍ଦ, ଆନନ୍ଦ।
ସହ ଆନନ୍ଦ। ଯଜମାନ ମଞ୍ଚ ଉପରକୁ ଆଇଲା ବେଳେ ଫୁଲ ମାଳିଟି ମୋ ବେକରେ ଦେଲେ।
ଆଜ୍ଞା।
ସେ ହେଲା ସୁଖ। କାହିଁକି ନା ସମ୍ମାନ ଦେଲେ ଅନୁଷ୍ଠାନ ଗୋଟେ ମାନ ସେ ସୁଖ। କିନ୍ତୁ ମୁଁ ଯେତେବେଳେ ଦେଖିଦେଲି ଗୋଟେ 100 ଟଙ୍କିଆ, ମୋ ମନ ଖୁସି ହେଇଗଲା।
ଆଉ
ଇଏ ହେଲା ଆନନ୍ଦ। କାହିଁକି ନା ଏ ନିର୍ଦ୍ଦିଷ୍ଟ ସମୟ ପାଇଁ ସୁଖ ଦିଏ, କିନ୍ତୁ ଯୋଉ ସୁଖଟା ଜନ୍ମରୁ ମରଣ ପର୍ଯ୍ୟନ୍ତ, ତମେ ଯୋଉ ସୁଖଟା ପାଇଛ, ସେ ସୁଖ କେବେ କଟିବ ନାହିଁ, ସେ ସୁଖ କେବେ କ୍ଷତି ହବ ନାହିଁ, ସେ ସୁଖ କେବେ ହଜିବ ନାହିଁ।
ଏହେ। ବାବା। ଆଜ୍ଞା।
ସେଇ ସୁଖଟା ହେଲା ପରମ ଆନନ୍ଦ। ତେଣୁ ଜଗତରେ ପରମ ଆନନ୍ଦ କୋଉଠି ମିଳେ? କୋଉ ଦୋକାନରେ ମିଳେ?
କୋଉ ଦୋକାନରେ?
ନା ଜାନା କୋଟି ପସରା।
ସେ କୃପା କଲେ।
ସେ ପରଦାରା
କରି ନାହିଁ ଅବିକଳ।
ଆଜ୍ଞା।
ମୁକ୍ତି କେତେବେଳେ?
କେତେବେଳେ?
ନା ଯେତେବେଳେ କର୍ମରୁ ଅବସର ମିଳେ, ସେତିକି ବେଳେ ମୁକ୍ତି। ଆଉ
ବାବା।
ଜଣେ ଚାକିରି କରିଛି,
ହଁ ହଁ।
ଯୋଉଦିନ ଅବସର ପାଇଲା ଚାକିରି, ତାର ଆଉ କର୍ମ କରିବାର ନାହିଁ,
ନା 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 ନା।
ମୁକ୍ତି, ଆନନ୍ଦମ।
ହଁ ହଁ।
କିନ୍ତୁ ଶ୍ରେଷ୍ଠ ଆନନ୍ଦ ଜଣେ, ସେ ହେଲା ସେଇ କୃଷ୍ଣ ବୋଲେ ଜଗନ୍ନାଥ।
କିନ୍ତୁ ବାବା। ହଁ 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 ହଁ।
ତେଣୁ ପରମ ପବିତ୍ର ଜଗନ୍ନାଥ ପରା ସର୍ବେ କରନ୍ତୁ କଲ୍ୟାଣ। ଧୀରେ ଧୀରେ ଗଣା ଗଣା ଚଲାକୁ ବହି ଯାଉଅଛି ଜାଣ। ଗପ ଜପ କରି ସମୟ ଦେବାକୁ ଆଉ ଇଚ୍ଛା ହେଉନାହିଁ। ସତସଙ୍ଗରେ ଏମିତି ହୋଇଲେ ତାହା ଭଲ ଲାଗେ ନାହିଁ। କଲ୍ୟାଣ କରିବେ ସ୍ୱୟଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ। ଇଚ୍ଛା ପରା ଇଚ୍ଛାରେ ଜଗତ କଲ୍ୟାଣ ପାତି ମୂଳ। ଆନନ୍ଦ ସାଗରେ ପ୍ରିୟ ଦରବାରେ ବ୍ରାହ୍ମଣ କହୁଛି ଅଳି। ଦରବାର ଉଦ୍ଦେଶ୍ୟରେ ଥିବ ହରିବୋଲ ହୁଳାହୁଳି। ଜୟ ଜଗନ୍ନାଥ ଜଗତର ନାଥ ଓଡ଼ିଶା ବଡ଼ ଠାକୁର। ପତିତ ଜନକୁ ଧରିବା ପାଇଁ କରିଲେ ଅବତାର। କଣ ସଂସ୍ଥା?
ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି। ଘେନ ବାରେ ମୋ ମିନତି। ନୀଳ ହେନ ବାରେ ମୋ ମିନତି, ହେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି। ହେନ ବାରେ ମୋ ମିନତି, ହେନ ବାରେ ମୋ ମିନତି, ନୀଳ ମାଧବ ହେନ ବାରେ ମୋ ମିନତି, ହେନ ବାରେ ମୋ ମିନତି। ତୁମେ ତ ଗଢ଼ିଛ ଏ ଆକାଶ, ଗଢ଼ିଛ ଏ ବନଗିରି। ତୁମେ ତ ଦେଇଛ ଫୁଲରେ ନାଚି ନାଚି ରଙ୍ଗ ଫେରିଛ ସୁବାସ ଭରି। ତୁମରି ଆଦେଶ ଆକାଶ ଯିବ, ତୁମରି ଆଦେଶ ଆକାଶ ଯିବ, ତୁମରି ଆଦେଶ।
ପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାମୂର୍ଖ ସିନା ଭୁଲାଏ ପଣ୍ଡିତ ପଥର ଭାସଇ ଜଳେ।
ଜୟ ଜୟ ଜଗନ୍ନାଥ ହେ ବ୍ରହ୍ମାଣ୍ଡ ଈଶ୍ୱର, ଜୟ ଜୟ ଜଗନ୍ନାଥ ସଙ୍ଗ ଚକ୍ର ଗଦାଧର, ଜୟ ଜୟ ଜଗନ୍ନାଥ ପ୍ରଭୁ ପତିତ ପାବନ, ଜୟ ଜୟ ଜଗନ୍ନାଥ କଳ୍ପବଟ ଜୟ ଶ୍ରୀ ଲକ୍ଷ୍ମୀ, ଜୟ ଜଗନ୍ନାଥ ଜଗତର ନାଥ ଜୟ ହେ ଭୋଗ ମଣ୍ଡପ, ଜୟ ଜଗନ୍ନାଥ ଆନନ୍ଦ କଲ୍ୟାଣ ମୁକ୍ତି ଦିଏ ବୁଦ୍ଧି ଦର୍ପ।
ଓହୋ।
ତାହେଲେ ଆଜି ପାଲାରୁ ଆମେ କେତୋଟି ଜିନିଷ ଶିଖିଲେ ନା ତିନିଟା।
ହଁ ହଁ,
କଣ କଣ ଶିଖିଲେ ନା ଗୋଟିଏ ହେଲା ଭାବ,
ଭାବ ଭାବ,
ଯାହାକୁ ନେଇ ସବୁ ପାଲା ବାଲା କହନ୍ତି ଭାବକୁ ନିକଟ ହରି।
ଅଭାବକୁ ଦୂର,
ଜୀବନରେ ଯଦି ଭାବ ଅଛି, ତମ ପାଖରେ ଆଉ ଗୋଟିଏ ଜିନିଷ ଆସିକି ପହଞ୍ଚିବ ନା ତମକୁ ସମସ୍ତେ କରିବେ ଶ୍ରଦ୍ଧା।
ତେବେ ସବୁ ଅଛି। ସିଏ ହେଲା ଭାବ ଯଦି ଶ୍ରଦ୍ଧା ଆପେ ଆସିବ।
ଆଉ ଯୋଉଠି ଶ୍ରଦ୍ଧା ଗୋରୁ ହେଇଯାଏ, ସେଇଠି ସୃଷ୍ଟି ହୁଏ ସମର୍ପଣ ବୋଲେ ତ୍ୟାଗର ଭାବ।
ବାବା।
ଯିଏ ଯେତିକି ତ୍ୟାଗ କରିଛି,
ଆଜ୍ଞା।
ସିଏ ସେତିକି ପ୍ରଭୁକୁ ପାଇଛି।
ବାବା।
କେମିତି?
କେମିତି?
ଆଉ ଗୋଟେ ଛୋଟିଆ ଉଦାହରଣ କିଏ ଦଉଛି।
ବା।
ଶବରୀ ଥିଲା ଶର୍ମଣା ଗୋଟେ ଶବର, ଅର୍ଜୁନ ସରର ଝିଅ, ଏ ଭୁଲ କହିଦେଲି, ପରଶୁରାମ ସରର ଝିଅ।
ବା।
ରାତି ପାଇଲେ ଝିଅ ବାହାଘର ହବ, 50ଟା ହରିଣ ହଣା ହେଇକି ଆସୁଛନ୍ତି।
ଶବର ପିଲା ଆଣିଛି ଆଉ।
ବାପା ତାର ରାଜା, 50 ହରିଣ ଶିକାର ହେଇଛନ୍ତି।
ହଁ ହଁ।
ବାବୁ, ଝିଅ ପଚାରିଲା,
ହଁ ହଁ। ବାପା, ଏଇ ଯୋଉଗୁଡ଼ା ହଣା ହେଇକି ଆସିଛନ୍ତି ହରିଣ ଗୁଡ଼ା କଣ ହେବେ?
ହରେ ମା, ଆରେ କାଲି ପରା ତୋ ବାହାଘର ମା, ଇଏ କଣ ପାଇବ?
ବାପା,
ଆଉ 50 ଆସିଲେ ହଣା ହେବେ।
ମାନେ ମୋ ବାହାଘର ପାଇଁ 100 ହରିଣ ଆବଶ୍ୟକ।
ତୋ ବାହାଘରର ବରଯାତ୍ରୀ ଭୋଜି ବନ୍ଧୁବାନ୍ଧବ ମିଷ୍ଟାନ୍ନ ମୁଁ ପରଶୁରାମ ଶବର ତିଆରି କରିବି ହରିଣ ମାଂସ,